ଟୁନୁ ଭାଇ, ସାଇଡ୍ ଯାଅ।
ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ନବଦମ୍ପତିଙ୍କୁ ଆଶୀର୍ବାଦ ଏବଂ କଲ୍ୟାଣ ଭବିଷ୍ୟତ ପାଇଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛନ୍ତି। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସୁଛନ୍ତି। ଏକ୍ସ ସିଏମ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସୁଛନ୍ତି ବର୍ତ୍ତମାନ। ସେଥିପାଇଁ ତାଙ୍କ ପାଇଁ ଫ୍ୟାନ୍ ଫଲୋଅର୍ସ ଦେଖନ୍ତୁ କେମିତି ଛିଡ଼ା ହେଇଛନ୍ତି ଲୋକମାନେ ସମସ୍ତେ। ମାଇ ଗଡ୍! ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢିଆ ଅଛନ୍ତି। ବର୍ତ୍ତମାନ ମୁଁ ଅଛି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ସନ୍ତୋଷ ଷଡ଼ଙ୍ଗୀଙ୍କ ଝିଅଙ୍କର ରିସେପସନ ଫଙ୍କସନରେ, ଯାହାଙ୍କ ନାଁ ହେଉଛି ଅର୍ଚିତା ଏବଂ ଯାହାଙ୍କର ହଜବେଣ୍ଡଙ୍କ ନାଁ ହେଉଛି ସଚିନ। ତେଣୁ ଅପରାଜିତା ମ୍ୟାଡମଙ୍କର ବିଷୟରେ ତ ମୁଁ କଣ ହିଁ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି। ଅପରାଜିତା ମ୍ୟାଡମଙ୍କ ବିଷୟରେ ମୁଁ କଣ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି। ମେମ୍ବର ଅଫ ଲୋକସଭା ଅଛନ୍ତି, ପ୍ଲସ୍ ତା ସାଙ୍ଗରେ ଆହୁରି ବି ଅନ୍ୟାନ୍ୟ ଦାୟିତ୍ୱରେ ଅଛନ୍ତି। ଭୁବନେଶ୍ୱରର ଲୋକମାନଙ୍କ ପାଖରେ ସେ ବହୁତ ବେଶୀ ପରିଚିତ ଏବଂ ରେସ୍ପେକ୍ଟେଡ ମଧ୍ୟ। ତେଣୁ ତାଙ୍କର ଏଇଟା ପର୍ସନାଲ ଫଙ୍କସନ, ତାଙ୍କ ଝିଅଙ୍କ ରିସେପସନ, ଯୋଉଟା କି ଭୁବନେଶ୍ୱରର ବରମୁଣ୍ଡା ଗ୍ରାଉଣ୍ଡରେ ହଉଛି। ସେଇଠି ମୁଁ ଆଜି ଆସିଛି, ଆପଣମାନଙ୍କୁ ଦେଖେଇବି ଯାହା ଯାହା ଗ୍ଲିମ୍ସ ହେଇପାରିବ, ଯେମିତି ହେଇପାରିବ। ଆଉ ବିଶ୍ୱାସ ଆପଣମାନଙ୍କୁ ବହୁତ ବେଶୀ ଭଲ ବି ଲାଗିବ। ମୋ ତଣ୍ଟିର ବ୍ୟାଣ୍ଡ ବାଜିଯାଇଛି, ତେଣୁ ପ୍ଲିଜ କ୍ଷମା କରିବେ। ଗାଡି ବାହାରେ ଆଜ୍ଞା ଢୋଲ ବହୁତ ଜୋରେ ବାଜୁଛି। ତେଣୁ ଚାଲନ୍ତୁ ଗାଡ଼ିରୁ ବାହାରିବା, ଯିବା ଆଉ ଏଇ ଯୋଉ ଭବ୍ୟ କାର୍ଯ୍ୟକ୍ରମ ଅଛି, ଏଇଟା ଆପଣମାନଙ୍କୁ ମଧ୍ୟ ଦେଖେଇବି। Let's go. ଗେଟ୍ରୁ ଆସିଲା ବେଳେ ଭାଇ ଭିଆଇପି ଗେଟ୍ରେ ମତେ ବି ଏଣ୍ଟ୍ରି କରିବା ପାଇଁ ଦେଲେନି, ତେଣୁ ଭିଭିଆଇପି ଗେଟ୍ ଦେଇକି ମତେ ଏଣ୍ଟ୍ରି କରିବା ପାଇଁ ପଡିଲା। ଆଉ ସେପଟେ ଆସିବା ପରେ ଯାହା ହଉ, ଏମିତି ଗୋଟେ କାର୍ଡ ବି ଦିଆଯାଇଛି, ପ୍ଲସ୍ ପାସେସ୍ ବି ମିଳିଯାଇଛି। ତେଣୁ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ ଭିତରକୁ ଯିବା, ଦେଖିବା କଣ କେମିତି ଭବ୍ୟ ଆୟୋଜନ ହେଇଛି ଆଉ କେମିତି କଣ ସବୁ ଜିନିଷ ଅଛି, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। Stay tuned and watch this full vlog. ମୁଁ ସାଇଡ୍ ଗେଟ୍ ଦେଇକି ଭିତରକୁ ପଶିଗଲି। ଇଏ ହଉଛି ଆଜ୍ଞା ଆରମ୍ଭର ଗେଟ୍, ଯୋଉଟା ଆପଣମାନେ ଦେଖୁଛନ୍ତି। ବହୁତ ହି ବଡ ବ୍ୟବସ୍ଥା ଭାଇ। ଚାલો, let's go. କିଛି ଜିନିଷ ଅଛି, ମତେ ଲାଗୁଛି ମୋତେ ଆଗ ଚଷମାଟା ପିନ୍ଧିବା ପାଇଁ ପଡିବ, ତାପରେ ଆସିବି। सब बढ़िया, ଚलो, ଅଲ୍ the best. ସମସ୍ତେ ଆମର ଥିଲେ ଢୋଲ ବାଲେ ଭାଇ ମାନେ, ଯୋଉମାନେ କି ଢୋଲ ପୁରା ଗୁଳି ଫୁଟେଇଲା ଭଳିଆ ଫୁଟାନ୍ତି। ଭିତରେ ଆଜ୍ଞା ସବୁ କିଛି ଆୟୋଜନ ଆରମ୍ଭ ହେଇଗଲାଣି, ତେଣୁ ଆଉ ବେଶୀ ଲେଟ୍ କରିବାନି। ଆଉ ଇଏ ହଉଛି ଭାଇ ମେନ୍ ଷ୍ଟେଜ। ଇଏ ହଉଛି ପୁରା ଗ୍ରାଉଣ୍ଡ ର ଦୃଶ୍ୟ, ଯେମିତି ଆପଣ ମାନେ ଦେଖୁଛନ୍ତି ଭାଇ। But this main stage, like wow. All right, so ଇଏ ହେଉଛି ଆଜ୍ଞା ପୁରା ଆରେଞ୍ଜମେଣ୍ଟ। ୱାଟର ବଡି କରାଯାଇଛି, ତା ଦେହରେ ଫ୍ଲାୱାର୍ସ ରଖାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପରଫର୍ମର୍ସ ମାନେ ବସିଛନ୍ତି। ଇଏ ହେଉଛି ପୁରା ଷ୍ଟେଜ। ଆଉ ମୁଁ ଆପଣମାନଙ୍କୁ କଣ ହିଁ କହିବି କଣ ହେଇଛି। କାର୍ପେଟିଂ ଦେଖନ୍ତୁ ୟାର, ଏଭ୍ରିଥିଙ୍ଗ is like notch ପୁରାପୁରି। କେତେ ସୁନ୍ଦର ବନାଯାଇଛି, କେତେ ସୁନ୍ଦର ଦେଖାଯାଉଛି। ପରଫର୍ମର୍ସ ମାନେ ସେଇ ଉପରେ ପୁରା ରହିବେ ଆଉ ସେ ଉପରେ ରହିକି ଆଜ୍ଞା ପୁରା ପରଫର୍ମାନ୍ସକୁ କରିବେ। ତ ଇଏ ପୁରା ଷ୍ଟେଜ। ଅଲ୍ ଗୁଡ୍? ରାତିରୁ ଆସିଲଣି? ଟେନସନ, ବହୁତ ଟେନସନ, ସବ ଟେନସନ ଭାଇ। ଲାଷ୍ଟ 7 ଦିନ, 8 ଦିନ, 9 ଦିନ ହେଇଯିବ ଯୋଉ ଭଳିଆ ଟେନସନ। ଆଉ ସବୁଠୁ ଖୁସି ଜିନିଷ ଗୋଟେ ମତେ ଫିଲ୍ ହେଲା, ଅପରାଜିତା ମ୍ୟାଡାମ ତ ନିଜ ଓଡିଆ, ତେଣୁ ଓଡିଆ ମାନଙ୍କର ଖାଇବାର ବ୍ୟବସ୍ଥା କେମିତି କରାଯାଇଛି, ଓଡିଆ କ୍ୟୁଜିନ୍ସ ରଖାଯାଇଅଛି ଆଉ ମନ୍ଦିର ପ୍ରସାଦ ବି ଅଛି ଯୋଉମାନେ ଭେଜ ଖାଇବେ। ଦେଖନ୍ତୁ, ଶ୍ରୀ ଶ୍ରୀ ଅନନ୍ତ ବାସୁଦେବଙ୍କର ପ୍ରସାଦ। ତ ଯିଏ ବି ଆସିବେ ସେ ମହାପ୍ରସାଦକୁ ପାଇପାରିବେ ସେଇଠି। ଅନ୍ୟମାନେ ତ ଯେମିତି ବୁଲି ବୁଲି ସବୁ ଜାଗାରେ ଖାଇପାରିବେ। ମକଟେଲ କାଉଣ୍ଟର ଖାଲି ଆପଣମାନେ ଆଇଡିଆ ଲଗେଇ ଦିଅନ୍ତୁ। ଇଏ ଗୋଟେ ମକଟେଲ କାଉଣ୍ଟର, ଏପଟେ କାଇଁ ଇଏ ଗୋଟେ ମକଟେଲ କାଉଣ୍ଟର, ଦେନ୍ ଆଉ ଗୋଟେ ଏପଟେ ଗୋଟେ ମକଟେଲ କାଉଣ୍ଟର। ତ ଏମିତି ଅଲମୋଷ୍ଟ ସବୁଥିରେ ଚାରିଟା ପାଞ୍ଚଟା ଲେଖା କାଉଣ୍ଟର ଲାଗିଛି, ଯୋଉଠି ଲୋକମାନେ ଆସିବେ ଖାଇବେ। ଆପଣଙ୍କର ଭାବୁଛୁ ଶୁଭମ ଖାଲି ଖାଇବା କଥା କହୁଛି।
ସିଆଡେ ଟିକେ।
ଗାୟବ ନାହିଁ, ମୁଁ ଏଇଠି ଅଛି।
ଏଣ୍ଟ୍ରି ତ ଆମର ଏଇପଟେ ହେଲା।
ହଁ।
ତମେ ଟିକେ ଏଇପଟେ ପଳେଇବ, କୋଉ ଯାଏଁ କଟୁଛି ନା ନାଇଁ ଦେଖିବା ଆଗେ।
ଏଣ୍ଟ୍ରି ମୁଁ ତ କୁଆଡେ ଯାଉନି, ଏଇଠି ହିଁ ରହି କରିବି, ଏଇଠି ରହି କରିବି, କିଛି କୁଆଡେ ଯିବାର ନାହିଁ।
ଷ୍ଟେଜ ଉପରେ ବୁଲିଦବ, କୋଉଠି କଟୁଛି କଣ କରୁଛି।
ହଁ, ଷ୍ଟେଜ ଉପରୁ ଗୋଟେ ଥର ବୁଲି ଦେଇକି କରିଦେବି।
Hey, one, two, one, two, check, hey, hey, hey.
ଦେଖିବା ଯିବି ନା ସବୁ।
Hey, check, one, two.
ତ ମତେ ମାଇକ୍ ଚେକ୍ କରିବାର ଅଛି ଷ୍ଟେଜ ଉପରକୁ ଯାଇକି, ଷ୍ଟେଜ ଉପରେ ବି ରହିକି ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ମାଇକ୍ ଚେକ୍ କରିଦେବା, ତାପରେ ଯାଇକି ଆଉ ଯାହା କଥା। ଏଇଟା ର୍ୟାମ୍ପ ଅଛି, ଯୋଉଥିରେ କି ପ୍ରପର୍ଟିଜ ହେଇଗଲା, ଯିଏ ଚାଲିବା ପାଇଁ ଚାହିଁବେ ଯାଇପାରିବେ, ଆଉ ବାକି ଜିନିଷ ବି ଯାଇହବ। ବାକି ଏପଟେ ଯାଇକି ଗୋଟେ ଥର ଚେକ୍ କରିଦେବା। ଗେଟ୍ ପାଖରେ ମତେ ଅଟକିଥିଲେ, ମୁଁ ଭାବିଲି ବୋଧେ ଏଇଠି ବି ଅଟକେଇବେ, କିନ୍ତୁ ଅଟକେଇଲେନି, thank ଗଡ୍। ମାଇକ୍ ଧରିଛି ନା ସେଥିପାଇଁ। Hey, check 1 2 3, mic test 1 2 3. ଇଏ ଦେଖନ୍ତୁ, ପୁରା ଫ୍ରେଶ ଫ୍ଲାୱାରରେ ସଜାଯାଇଛି ଭାଇ, ପୁରା ଫ୍ରେଶ ଫ୍ଲାୱାର। ଆହା ହା, କେତେ ସୁନ୍ଦର ଦେଖାଯାଉଅଛି। ଆଉ ଇଏ ପୁରା ଜିନିଷ ଅଛି ଭାଇ, ବାह! ଆଣ୍ଡ ଇଏ ପୁରା ଡେକର ଏଇଠୁ ମେନ୍ ଷ୍ଟେଜ ଉପରୁ ପୁରା ଜିନିଷ। ବର୍ତ୍ତମାନ ମୁଁ ମେନ୍ ଷ୍ଟେଜରେ ଅଛି, ଯୋଉଠିକି ଆଉ କିଛି ସମୟ ପରେ ଅପରାଜିତା ଷଡ଼ଙ୍ଗୀଙ୍କର ଝିଅ ଅର୍ଚିତା ଏବଂ ତାଙ୍କର ଜ୍ୱାଇଁ ସଚିନ ଏଇଠି ଆସିକି ହିଁ ବସିବେ ଆଉ ଏଇଠି ଲୋକମାନେ ସମସ୍ତେ ଆସିକି ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିବେ। ଇଏ ପୁରା ଜିନିଷ ଭାଇ, ଯାହା ଆପଣମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭଲି ଆପଣମାନଙ୍କ ପାଇଁ ଆଙ୍କର ଶୁଭମ ତରଫରୁ। ଭଗବାନ is like so like kind of me. ଭଗବାନ ବହୁତ ବେଶୀ ଦୟାଳୁ ମୋ ଉପରେ। ଆଉ ଖୁସିର କଥା ଏଇଆ, ଯିଏ ମୋର ଏନଗେଜମେଣ୍ଟ କରିଥିଲେ, ଦ ରିଗାଲ ଇଭେଣ୍ଟ ର ଆଲୋକ ଭାଇ, ସିଏ ହିଁ ଏଇଟାକୁ ପୁରା ଡେକୋର କରିଛନ୍ତି।
ତ ମୋର ଏଇଟା ଗୋଟେ ଖୁସି ଜିନିଷ କି ଯାହା ହଉ, ଯିଏ ମୋର ଏନଗେଜମେଣ୍ଟ ପାର୍ଟିରେ ମୋତେ ସହଯୋଗ କରିଥିଲେ, ବ୍ଲେସିଂସ୍ ଦେଇଥିଲେ, ସିଏ ହିଁ ଏଇ ଫଙ୍କସନଟି କରାଉଛନ୍ତି। ତ ଇଏ ହେଉଛି ପୁରା ଜିନିଷ ଆପଣମାନଙ୍କ ପାଇଁ। ବାକି ଜିନିଷ ବି ଅପଡେଟ୍ ଦେଖେଇବି। ବର୍ତ୍ତମାନ ମୋର କେତେ ବି ରୋଲ୍ ଯିବ କ୍ୟାମେରାରେ, ତାକି ତାଙ୍କର ଯେତେବେଳେ ଆବଶ୍ୟକତା ପଡ଼ିବ ସେ ୟୁଜ୍ କରିବେ, କ'ଣ କରିବେ। ମୁଁ ଫିଲହାଲ ପାଇଁ ଏହି ଜିନିଷ ଅଛି। ଲୋକମାନେ କେହି ଆସିନାହାନ୍ତି, 11:30 ପରେ ହିଁ ସମସ୍ତେ ଆସିବେ। ବର୍ତ୍ତମାନ 10ଟା ବାଜିକି ତ 40 ମିନିଟ୍ ହେଇଛି। ଆଉ ବାକି ଇଏ ପୁରା ଜିନିଷ ଭାଇ, ସାଉଣ୍ଡ ଷ୍ଟାର୍ଟ ହେଇଗଲା ମାନେ ବର୍ତ୍ତମାନ ଗୋଟେ ସାଉଣ୍ଡ ଚେକ୍ କରାହବ, ତାପରେ ଆଉ ଯାହା କିଛି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେହେତୁ ଏମପି ମ୍ୟାଡ଼ାମ ଅଛନ୍ତି, ମାନେ ଏମପି ମ୍ୟାଡ଼ାମ କହିବି ମାନେ ଆପଣମାନେ ବୁଝିବେ କି ଅପରାଜିତା ମ୍ୟାଡ଼ାମଙ୍କ କଥା କହୁଛି। ତମେ କୋଉଠି ଯିବ? ଭୁବନେଶ୍ୱର? ତମେ ତ ଜୟଦେବ ଏରିଆରେ ଯିବ ବୋଧେ।
ଆମେ ଓଡ଼ିଶା ରିଜନରେ ଯିବୁ ଆମେ।
ନା, ଆମ ଓଡ଼ିଶା ରିଜନ କଣ? ଏଠି ଦେଖୁନ, ଏଠି ତିଆରି କରାହେଇଛି ଖୋର୍ଦ୍ଧା, ତାପରେ ସେପଟକୁ ଦେଖ।
ନାଇଁ, ଆମେ ଯେମିତି ଇଣ୍ଡିଆନ, ଆମେ ସେମିତି ଓଡ଼ିଶାବାସୀ।
ନର୍ଥ, ଭୁବନେଶ୍ୱର ନର୍ଥ।
ଆମ ପାଇଁ ସାହି କିଛି ଅଲଗା ନାହିଁ। ଆମେ ସବୁଠି ବସିକିନା ଖାଇପାରିବୁ।
କାଇଁ? ଓ,
କଣ ପାଇଁ? ତାର ରିଜନ ଅଛି। ଆମେ ହେଲା ଆମେ କୋଉଠି ବସିକିନା ଖାଇପାରିବୁ।
ତାହେଲେ ମୁଁ ବି ଖାଇପାରିବି।
ଆଉ ବାସ୍।
ଆମେ ମିଶିକି ଖାଇପାରିବା।
ମିଶିକିନା ଖାଇବା, ଆଉ କଣ?
ମିଶିକିରି ଖାଇବା, ଚାଲ।
ଆଉ ସବୁ ସେଇ ନାଇଁ ବାଜିବ ତ?
ହଁ, ସେ ନାହିଁ, ଏବେ ପାଇଁ ସେ ନାହିଁ ବଜେଇବ। ତମେ କୋଉଠି ବସିକି ଖାଇବ? ତମ ଘର କୋଉ ଏରିଆରେ?
ଭଦ୍ରକ।
ଏବେ ଏଇଠି କୋଉଠି ରହୁଛ?
ନୟାପଲ୍ଲୀ।
ନୟାପଲ୍ଲୀ, ନୟାପଲ୍ଲୀ ଏରିଆ ନାହିଁ ଏ ନୟାପଲ୍ଲୀ।
ଖାଇପାରିବନି, ଆଉଟ୍।
ଆଉଟ୍, ଖାଇପାରିବନି। ତୁ ଗୋଟେ କାମ କର, ବାହାରେ ଦେଖ, ସେ ବରମୁଣ୍ଡା ବସ। ଆଚ୍ଛା, ଚାଲ, ବହୁତ ବଢିଆ। ଏପଟେ ଖଣ୍ଡଗିରି ଏରିଆଟା ବି ତ କାହିଁ ଦେଖାଯାଉନି। ମୁଁ ତ ବରମୁଣ୍ଡା ପଟେ ରହୁଛି, ମୋ ଏରିଆଟା ବି ନାହିଁ, ତ ମୁଁ ଚୁପ୍ ରହିବାଟା ବେଶୀ ଭଲ ମୋ ପାଇଁ। ବଟ୍ ଏବେ ଧୀରେ ଧୀରେ ଲୋକ ଆସିନାହାନ୍ତି, ପାଖାପାଖି 30-40 ହଜାର ଲୋକ ଆସିବେ ବୋଲି ମୋ ପାଖରେ ଖବର ଅଛି।
ମୁଁ ଦେଖୁନ, ମୁଁ ସବୁ ୟେଲୋ ହେଇଯିବ ପଣ୍ଡା ପକେଇ ଖାଇକି ୟେଲୋ କରିଦେବେ ପୁରା।
ତ ଯାହା ବି ହଉ, ଆଜି ନୀଳ କାର୍ପେଟଟା ଆଜ୍ଞା ହଳଦିଆ ହେଇଯିବ, ଏତେ ଖାଇବେ ଲୋକମାନେ। ତ ବାକି ରୁହ ରୁହ, କଣ ଇଏ ସବୁ? କଣ ଇଏ ସବୁ? କଣ ଟାଣି ଟୁଣି? ତ ମୋ ବାହାଘର ବେଳେ ମୁଁ ତ ବ୍ଲଗ କରିପାରିଲିନି। ତ ଦେଖ।
ମୁଁ କରିଛି, ମୁଁ ସବୁ ସୁଟ୍ କରିଛି।
ତୁମେ ଖାଲି କରିଛ, କିଛି ତାକୁ କିଛି ଯୋଡ଼ା ହବନି ଆଉ ତାକୁ।
Editing ଆସିନି। ଯୋଡ଼ା ଦିଆହେଇନି।
ମାନେ ଅନେଷ୍ଟଲି ଲୋକମାନେ ଯେତେବେଳେ ପଚାରୁଛନ୍ତି, "ଶୁଭମ, ତମ ବାହାଘର ଭିଡିଓସ୍ କାହିଁ?" ମୁଁ କହିଲି, ଏତେ ଆମେ ଫନ୍ କରୁଛୁ କୋରିଓଗ୍ରାଫି ପ୍ରାକ୍ଟିସ ସମୟରେ, ଏ ସମୟରେ କିଛି କରିପାରିଲିନି।
ଡେଲିଭର ଅଛି, ବ୍ଲଗରେ ପଡିବାର ଅଛି।
ଛାଡ଼ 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 ଛାଡ଼। ଇଏ ହଉଛନ୍ତି ସୁଭାଶିଷ ଭାଇ, ମୁଁ ମିଟ୍ କରିନଥିଲି ଆପଣମାନଙ୍କୁ।
ନମସ୍କାର ସମସ୍ତଙ୍କୁ।
ସୁଭାଶିଷ ଭାଇ, ଆମ ବାହାଘରର ଆମେ ଯୋଉ ଆମ କୋଉଟା ରିଙ୍ଗ ଏକ୍ସଚେଞ୍ଜ ସେରେମନିରେ ଆମେ ଯୋଉ ଗୋଟେ ଛୋଟ ଡାନ୍ସଟେ କରିଥିଲୁ, ଚେଷ୍ଟା କରିଥିଲୁ।
ଚେଷ୍ଟା ନାହିଁ, ବହୁତ ବଢିଆ।
ଇଞ୍ଜିନିୟର, ତା ପଛରେ ଇଞ୍ଜିନିୟର ଇଏ ଅଛନ୍ତି ଆମ ବିରଞ୍ଚି ଭାଇ, ବିରଞ୍ଚି ଭାଇ। ଆଉ ଇଏ ଦେଇନାହାନ୍ତି।
କରିବା ପାଇଁ ଅଛନ୍ତି ଯେ ଏଡିଟିଂ ଦେଇନାହାନ୍ତି ଏବେ ଯାଏଁ। ଦେଇଦେବେ, ଦେଇଦେବେ।
ନାଇଁ, ଆକ୍ଚୁଆଲି ମଝିରେ ଏଇ ଅପରାଜିତା ଷଡ଼ଙ୍ଗୀଙ୍କ ମ୍ୟାଡମଙ୍କର କାମଟା ପଶିଗଲା, ତ ସେଥିପାଇଁ ଭାଇ ଆମର ବ୍ୟସ୍ତ ହେଇଗଲା। ବହୁତ ବଡ ପ୍ରୋଜେକ୍ଟ, ବହୁତ ବଡ ପ୍ରୋଜେକ୍ଟ।
ଆଉ ଗୋଟେ ବଡ ପ୍ରୋଜେକ୍ଟ।
ଆଉ ଗୋଟେ ବଡ ପ୍ରୋଜେକ୍ଟ ଦେଖନ୍ତୁ, ପୁରା ବଡ ପ୍ରୋଜେକ୍ଟ ଧରିକି ଛିଡା ହେଇଛନ୍ତି। ବହୁତ ବଢିଆ ସେ ଜିନିଷ କିନ୍ତୁ ହେଇଛି ୟାର, ପୁରା ମହୋତ୍ସବ ଭଳିଆ ଡେକର ହେଇଛି। ସୁଭାଶିଷ ଭାଇ, any comment on this?
Where there is Regal, where there is Vijay Designs, I don't think nothing can beat them in Eastern region. I will say around 150 to 200 people who are working for day and night for last 5 days.
ଏଇଟା ଗୋଟେ ସାଇଡରେ କହିଲ, ତା ଭିତରେ Police ଅଛନ୍ତି, ଟ୍ରାଫିକ ଅଛନ୍ତି, ବାକି ଜିନିଷ।
Yes. Definitely. Managing 30,000 crowd and all the responsibility basically ଆମର ଶୁଭମ ଭାଇ ଉପରେ ଦିଆହେଇଛି।
managing 30 ମୋ କାନ୍ଧ ଭାରି ହେଇଗଲାଣି।
କାନ୍ଧ ଭାରି ହେଇସାରିଲାଣି।
ଆଉ ମୁଁ କିଛି କହିବିନି, ଏଇଟା ମୋ କାନ୍ଧ ନୁହେଁ, ଏଇଟା ପୋଲିସ ବାବୁ ମାନଙ୍କ କାନ୍ଧରେ ଅଛି। They are pretty much on duty. Volunteers ଦେଖନ୍ତୁ, ସମସ୍ତେ ଅଛନ୍ତି ଏଇଠି, ପୁରା ସବୁ ଛିଡ଼ା ହେଇଛନ୍ତି ଆସିବା ବେଳଠୁ ନେଇକି ଏ ପର୍ଯ୍ୟନ୍ତ। But we are hopeful for the smooth coordination. आज रविवार है, सूर्यदेव का वार है। ସୂର୍ଯ୍ୟଙ୍କ କିରଣ କଣ କମଳା, ସେଥିପାଇଁ।
ଓ।
ବର୍ତ୍ତମାନ ସାଂସଦ ମହୋଦୟ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ ବର୍ତ୍ତମାନ ଏଣ୍ଟ୍ରି କଲେ। ଆଉ ଏଣ୍ଟ୍ରି ପାଇଁ ଦେଖନ୍ତୁ କେତେ ବେଶୀ ଭିଡ଼, ଲୋକମାନେ କେତେ ବେଶୀ ପୁରା ଏକଦମ ପ୍ରସ୍ତୁତ ତାଙ୍କୁ ସ୍ୱାଗତ କରିବା ପାଇଁ।
ଦବା।
ବର୍ତ୍ତମାନ ମୁଁ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କ ସାଙ୍ଗରେ ଷ୍ଟେଜ ଉପରେ ଅଛି।
ଯୋଉମାନେ ଆମେ ଗୋଟିଏ ପରିବାରରେ ମ୍ୟାଡାମଙ୍କ ସାଙ୍ଗରେ ରହିଛେ, ଆମର ଗୁରୁ ଦାୟିତ୍ୱ ହେଉଛି ଆଜି 30,000ରୁ ଉର୍ଦ୍ଧ୍ୱ ଅତିଥିଙ୍କୁ ଆମେ ନିମନ୍ତ୍ରଣ କରିଛେ।
ଶୃଙ୍ଖଳିତ ଭାବରେ ଏହାକୁ ସହଯୋଗ କରନ୍ତୁ।
ସମସ୍ତଙ୍କୁ ମେନ୍ ଗେଟ୍ ପାଖକୁ ଯିବା ପାଇଁ ବିନମ୍ର ଅନୁରୋଧ କରାଯାଉଛି। ଖୁବ୍ କମ ସମୟ ଭିତରେ ଆମ ଗହଣରେ ଝିଅ ଏବଂ ଜୋଇଁ ଉପସ୍ଥିତ ହେବେ। ଆମେ ସମସ୍ତେ ଦୟାକରି
ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଏଣ୍ଟ୍ରି ହବ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମଙ୍କର ସୁକନ୍ୟା ଅର୍ଚିତା ମ୍ୟାଡାମଙ୍କର ଏବଂ ତାଙ୍କର ହଜବେଣ୍ଡ ସଚିନ ବାବୁଙ୍କର। ତ ଇଏ ବର୍ତ୍ତମାନ ମେନ୍ ଷ୍ଟେଜରେ ଅଛି, ଆନାଉନ୍ସମେଣ୍ଟ କରିଦେବା ସମସ୍ତଙ୍କ ପାଇଁ।
ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଆମେ ଦୁଇ ଭାଗରେ ବିଭକ୍ତ ହେଇଯିବୁ। ମଝି ରାସ୍ତାଟିକୁ ଆମେ ଖାଲି ରଖିବୁ।
ବର୍ତ୍ତମାନ ଦୁଇ ଜଣ ଆସି ପହଞ୍ଚିଛନ୍ତି, ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଦେଖନ୍ତୁ। ଇଏ ଅପରାଜିତା ଷଡ଼ଙ୍ଗୀଙ୍କର ଝିଅ ଏବଂ ଜ୍ୱାଇଁ ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି ଆପଣମାନଙ୍କ ପାଇଁ।
ଏକ ଚମତ୍କାର ବିଶେଷ ମୁହୂର୍ତ୍ତ ବନ୍ଧୁଗଣ, ଯୋଉଠି ଉଭୟ ଦି ଜଣ ଆସୁଛନ୍ତି ଓ ପଛରେ ଅଛନ୍ତି ବାପା ଏବଂ ମା। ଅର୍ଚିତାକୁ ଆମେ ସମସ୍ତେ ଆଶୀର୍ବାଦ କରିବୁ, ସଚିନକୁ ଆମେ ସମସ୍ତେ ଆଶୀର୍ବାଦ କରିବୁ। ଦୁଇ ହାତ ଉପରକୁ କରି ସମସ୍ତେ ଆନନ୍ଦ ଏକବାର କହିବେ, ହରି ବୋଲ, ଜୟ ଜଗନ୍ନାଥ। Thank you very much, sir. ଏବେ ଯିବେ, ଜଣଙ୍କ ପରେ ଜଣେ ଯାଇପାରିବା। ବର୍ତ୍ତମାନ ଷ୍ଟେଜରେ ଚିଫ୍ ସେକ୍ରେଟାରୀ ଓଡ଼ିଶା। ବନ୍ଧୁଗଣ, ଆମ ଗହଣରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବଦମ୍ପତିକୁ ଆଶୀର୍ବାଦ ଏବଂ କଲ୍ୟାଣ ଭବିଷ୍ୟତ ପାଇଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛନ୍ତି। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସୁଛନ୍ତି। ଏକ୍ସ ସିଏମ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସୁଛନ୍ତି ବର୍ତ୍ତମାନ। ସେଥିପାଇଁ ତାଙ୍କ ପାଇଁ ଫ୍ୟାନ୍ ଫଲୋଅର୍ସ ଦେଖନ୍ତୁ କେମିତି ଛିଡ଼ା ହେଇଛନ୍ତି ଲୋକମାନେ ସମସ୍ତେ। ମାଇ ଗଡ୍! ତାହେଲେ ଦେଖନ୍ତୁ, ଏଇପଟେ ଆସିଲେ ସାର୍, ଏଇପଟେ ସାର୍ ଆସିଲେ। ଖାଲି ଫ୍ୟାନ୍ସ ଦେଖୁଛ ତ, କୋଉଭଳିଆ ଲୋକମାନେ ମସ୍ତ।
ଓ ବହୁତ ବହୁତ ତେଜ।
କେହି ବି ଭିଭିଆଇପି ମାନଙ୍କ ପାଇଁ ଏତେ ଲୋକ ନଥିଲେ ଯେତିକି ଏବେ ପାଇଁ ଠିଆ ହେଇଛନ୍ତି, ନାଇଁ?
ଲେଜେଣ୍ଡ ଭାଇ, ଲେଜେଣ୍ଡ।
କ୍ରେଜ୍ ଅଲଗା ପ୍ରକାର, ଅଲଗା ପ୍ରକାର କ୍ରେଜ୍।
ଟୁନୁ ଭାଇ, ସାଇଡ୍ ଯାଅ।
ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ବନ୍ଧୁଗଣ, ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେବା ପାଇଁ ଆମ ଗହଣରେ ଉପସ୍ଥିତ। ପୂର୍ବରୁ ତ ବହୁତ ଥର ମୁଁ ସିଏମ୍ ସାର୍, ମାନେ ଏକ୍ସ ସିଏମ୍ ସାର୍ଙ୍କ ସାମ୍ନାରେ ଷ୍ଟେଜ ସେୟାର କରିଛି, ତାଙ୍କ ସାଙ୍ଗେ ଦେଖା ହେଇଛି, କିନ୍ତୁ ଏଇଥରଟା ଟିକେ ଅଲଗା ଥିଲା, ଏ ଟିକେ ଭିନ୍ନ ପ୍ରକାରର ଥିଲା। ଆଉ ପାଟିରୁ କାହିଁ ବାରମ୍ବାର ଏକ୍ସ ସିଏମ୍ ବାହାରିବାଟା ଟିକେ, ବାହାରିବା ପୂର୍ବରୁ ଟିକେ ସମୟ ନେଉଛି। ଭାଇ, ଷ୍ଟେଜରେ ଭିଡ଼ ବର୍ତ୍ତମାନ ଆଉଟ ଅଫ କଣ୍ଟ୍ରୋଲ ହେଇଗଲା, ଯାହାଦ୍ୱାରା କି ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ ନିଜେ ବର୍ତ୍ତମାନ ଆନାଉନ୍ସ କରି କହୁଛନ୍ତି କି ଭାଇ, କ୍ରାଉଡ କଣ୍ଟ୍ରୋଲ କର, କ୍ରାଉଡ କଣ୍ଟ୍ରୋଲ କର। ଅସମ୍ଭବ ଭିଡ଼ ଭାଇ, ଅସମ୍ଭବ ଭିଡ଼। କ୍ରାଉଡ କଣ୍ଟ୍ରୋଲ କେମିତି ହବ?
ମଞ୍ଚର ବାଁ ପଟେ ପଳେଇ ଆସନ୍ତୁ ଭଲଣ୍ଟିୟର୍ସ।
ଦେଖନ୍ତୁ ଖାଲି କେତେ ଭିଡ଼ ଦେଖନ୍ତୁ।
ଆଜି ଆମର ସୌଭାଗ୍ୟ, 30,000ର ଉର୍ଦ୍ଧ୍ୱ ଆମ ଭାଇ ଭଉଣୀମାନେ ଏଠି ଏକାଠି ଅଛନ୍ତି। ଆମେ ଶୃଙ୍ଖଳା ରକ୍ଷା କରିବା। ଯେତେ ବି ବାଁ ପଟେ ଅଛନ୍ତି, ସମସ୍ତେ ଡାହାଣ ପଟେ ଆସିଯାଆନ୍ତୁ। ବାବା, ସମସ୍ତେ ଡାହାଣ ପଟେ ଆସିବେ। ଏଇଟା ଟିକେ ବନ୍ଦ କରନ୍ତୁ, ଆପଣ ସେପଟେ ଯାଆନ୍ତୁ।
ବର୍ତ୍ତମାନ ଆପଣଙ୍କୁ ଭିଆଇପି ହଲର ଭିତରଟା ଦେଖୁଛି, କେତେ ବେଶୀ ଗହଳି ହେଇଛି। ଇଏ ଆଜ୍ଞା ହଉଛି ଭିଆଇପି ହଲର ଭିତରର ଇଣ୍ଟେରିୟର, ଯେମିତି ଆପଣ ଦେଖୁଛନ୍ତି। ଖାଇବା ପିଇବାର ବ୍ୟବସ୍ଥା ଏପଟେ ଅଛି, ଚାଟ୍, କୁଲଫି, ମଲାଇ ସବୁ କିଛି ଅଛି ଭାଇ। କଣ ହିଁ କହିବି, 10 ପ୍ରକାରର ଖାଦ୍ୟ ଆଜ୍ଞା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଯାହା ଯାହା ନର୍ମାଲ ଭୋଜିରେ ହୁଏ ସେଇ ସବୁ ଖାଇବା। ସାଧାରଣ ଲୋକଙ୍କ ପାଇଁ ଯୋଉ ଖାଦ୍ୟ, ଭିଆଇପି ମାନଙ୍କ ପାଇଁ ମଧ୍ୟ ସେଇ ଖାଦ୍ୟ ହେଇଛି। ତ लिट्टी चोखा, दाल बाटी चूरमा। ये ओए, खा लो, खा लो, खा लो, खा लो, खा लो, खा लो। दिखाओ प्लेट में क्या क्या है। बिरयानी है, सादा भात है, मलाई करी है, कोफ्ता है, आलू है, पनीर है, यही सब है। Thank you. ଆଉ ଏଇପଟେ ଆଜ୍ଞା ମିଠା ପାଣି, ମିଠା ଜଲେବି ସବୁ ଅଛି, ଘେବର ବଗେରା ସବୁ କିଛି। କଣ ଏଇଟା? କ୍ଷୀର ପିଅନ୍ତୁ, କ୍ଷୀର। ବାह, ପ୍ଲେଟ୍ ଆଜ୍ଞା, ଆପଣ ପ୍ଲେଟ୍ ଆର ପଟକୁ ଆଗକୁ ଯାଆନ୍ତୁ ସେପଟେ। ମୁଁ କଣ ଖାଇ ଭାବୁଛି, ମତେ ଭୋକ ହେଲାଣି ଜୋରରେ। କଣ ଟିକେ ଖାଇଦେଲେ ହେଇକି ଠିକ ଲାଗିବ। ୱାଓ, ଏପଟେ ହେଇଛି ଭାଇ ପାନ, ପୁରା ଜୋରଦାର ଭିଡ଼। ଭାଇ, ଭାଇ, ଫଟୋ ଉଠେଇବା ଭାଇ। ଫ୍ରୁଟ୍ସ କାଉଣ୍ଟରରେ ସବୁଠୁ ବେଶୀ ଭିଡ଼। ଆଚ୍ଛା, କ୍ଷୀରି ଟିକେ ଦେଲ ଦେଖିବା, ଅଳ୍ପ ଟିକେ ଦେଲ, ଅଳ୍ପ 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 ବାସ। ଭାଇ, ନିଶ୍ୱାସ ନିଶ୍ୱାସ ଆସିଲା। ମତେ କିଏ ପଚାରିବେ ତୁ କଣ ଖାଇଲୁ, ମୁଁ ଏଇଆ ଖାଇଲି ଭାଇ, ଟିକେ ଫ୍ରୁଟ୍ସ, ଟିକେ କ୍ଷୀରି ଆଉ ଟିକେ ଜଲେବି। That's all. ଆଉ କିଛି ଖାଇ ହବନି, ଏଇଠି ଏତେ ଗହଳି ହେଇଛି ଭାଇ। ଯାହା ବି କୋଉ ଖାଇବା ତ ହେଇଛି ବହୁତ ଟେଷ୍ଟି ଭାଇ। ଏଇ ଯୋଉ ରାବିଡି, ଫ୍ରୁଟ୍ସ ମାର୍କା ଜିନିଷଟା, କ୍ଷୀରିଟା, ଏଇଟା ବହୁତ ବଢିଆ ହେଇଛି ଭାଇ। ବାକି ଜିନିଷ ଖାଇବା ଯୋଉ ଭଲ ହେଇଛି, ସେଇଥିପାଇଁ ଲୋକମାନେ ଏତେ ଗହଳି ହଉଛନ୍ତି। ଅସମ୍ଭବ ଗହଳି।
ମୁଁ ତମେ ନନଭେଜ କାଉଣ୍ଟର ପର୍ଯ୍ୟନ୍ତ ଯାଇ ହିଁ ପାରିବନି, ଏତେ ବେଶୀ ଗଳି ହେଇଛି। So finally I am the last one. ଦେଖିବା ଆମ ପାଇଁ ଖାଇବା ଅଛି କି ନାହିଁ। ମତେ କାହିଁ ଲାଗୁନି ଆଉ ଖାଇଲା ଥିଲା ଭଳିଆ, but still I guess ହଁ, it's Don. ଖାଇବା କ୍ଲିୟର ଭାଇ, ଖାଇବା କ୍ଲିୟର। ତୁମେ ଖାଇଛ?
ନା।
ତୁମେ ଖାଇନ?
ନା।
ଆ ତେରି।
ଆପଣ ଖାଇନାହାନ୍ତି?
ନାଇଁ, ମୁଁ ଖାଇନି। ମୁଁ ଖାଲି ଯାହା ମିଠା ଟିକେ ଆସିକି ଖାଇ ଦେଇଥିଲି ମଝିରେ।
ଆଉ କେତେ ପଡିଛି?
କିଛି ଟିକେ ପଡୁଛି। ତମ କିଛି ପଡୁନି?
ନା, କିଛି ନାହିଁ।
ଭାଇ ଦେଖନ୍ତୁ, ଆମମାନେ ସବୁଠୁ ଆଗରେ ଆସିଥିଲୁ, ଆମମାନେ ଖାଇନାହୁଁ। ଦୁଃଖର ବିଷୟ, କାମ ଭିତରେ ଖାଇପାରିନାହୁଁ, ଚଳିବ। ଫାଇନାଲି ଟିକେ ରିଆକ୍ସନ ନବା। ତମେ ଖାଇଛ?
ନା।
ତମେ ବି ଖାଇନ? ତମେ ଖାଇଛ? ଖାଇଦେଇଛ?
ନାଇଁ, ଆଇସ୍କ୍ରିମ।
ଆଇସ୍କ୍ରିମ, ହଉ।
ହିନ୍ଦୀ और
ଆଣ୍ଡ ଇଏ ହଉଛନ୍ତି କର୍ତ୍ତା ଧର୍ତ୍ତା।
बहुत खाया।
ପୁରା 6 ଦିନ ହେଲାଣି ଯେ ପୁରା ଇଭେଣ୍ଟ ଠିଆ କରିଛନ୍ତି ଭାଇ, ମିଷ୍ଟର ଆଲୋକ।
खा लिया है।
ଖାଇଛ?
बहुत खाया है, 6 दिन से खा रहे हैं यहाँ पे।
ଇଏ ବି ଖାଇନାହାନ୍ତି। ସୋ ଅଲ୍ ଟୁଗେଦର ପୁରା କୋର୍ ଟିମ୍ ମେମ୍ବର୍ସ ଯୋଉମାନେ ଅଛନ୍ତି, ସେମାନେ କେହି ବି ଖାଇନାହାନ୍ତି।
नेगेटिव रिव्यू मत डाल देना।
नहीं, ये नेगेटिव कहाँ हुआ भाई? हम लोग खाए नहीं, ये डेडिकेशन है भाई। ये नेगेटिव कहाँ हुआ? ଯୋଉମାନେ ଦେଖ, ଯାହାର ଘରର ଫଙ୍କସନ ଥାଏ, ସେ କଣ ଖାଇବା ମିଳता है? मेरे शादी में मैंने नहीं खाए थे, रिसेप्शन में मैंने नहीं खाते, आपके खुद के शादी में आपने खाए थे, तो फिर ये अपना ही घर का ही चीज है, यही सोचो। ତ ଯାହା ବି ହଉ, ଏମିତି ସେମିତି ହେଇକି ସରିଲା, ମୁଁ ଚାଲିଲି। ମତେ ଆଉ ବାଏ ବାଏ।
बाय।
ठीक है। आज एंकर से बढ़कर मैंने अनाउंसर्स का काम किया, अनाउंसर्स।
आज एंकर का तो जिंदगी भर का पैसा उठा दिया हम आज। वो एंकर जो वरमाला सिर्फ कराता था रिसेप्शन में आके, उस एंकर का पूरा पैसा वसूल।
पूरा अनाउंसर। मैं सुबह 9, 9:30 बजे से लेके, नहीं, 10 बजे, मैंने 10 बजे यहाँ पे आए, 10 बजे से लेके अभी कितना हो रहा है? 5।
5 बजे।
10 से 5, 10 से ऑफिशियल टाइम हो गया मेरा, 10 से 5 ले लो। और बैठा भी नहीं है कहीं पे, पता है आपको?
आप ही हो जो असली करता धरता हो, जो 40 हजार लोगों को करता धरता
अभी नहीं, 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 भाई, क्या लोग है, क्या घमासान लोग है भाई, मानना पड़ेगा भाई कि ଲୋକ ଅସମ୍ଭବ ଲୋକ, ମାନେ ପାଗଳ, ମୁଣ୍ଡ ଖରାପ ହେଇଗଲା ଭଳିଆ ଲୋକ। ଆପଣ ଦେଖିଲେ ଆଉ କଣ ଜାଣିଥିବେ ପୁରାପୁରି। But a big cheer up to the Regal team, team Regal. Big cheer up to Alok bhai. Big cheer up to the Ashutosh Photo Magic. Big cheer up for Subhashish bhai's team. उनका बढ़िया है भाई, उसे ଆସିଲେ, ଏଣ୍ଟ୍ରି କରିଲେ, ବୁଲିଲା, ଖାଇଲା ପିଇଲା, ଘରକୁ କଟିଲା। उसका बढ़िया है भाई, मैंने देख लिया। ଫାଇନାଲି ସବୁ କାମ ସାରିବା ପରେ ମୁଁ କଣ ଖାଉଛି ଭାଇ? ଘରୁ ଆଣିଥିଲି ପକେଟରୁ ଗୋଟେ ଅଁଳା। କେଦିନ ଗୋଟେ ଦିନ ଅଁଳା ଖାଇବି, ଚୁଟପୁଟ ଟିକେ ତେଜ ରହିବ, ଦେହରେ ଟିକେ ଚମକ ଆସିବ ବୋଲି। ସେ ଅଁଳାଟାକୁ ବି ଖାଇପାରିନଥିଲି, ତାକୁ ଏବେ ଖାଉଛି। କିନ୍ତୁ ଲୋକମାନେ ଏତେ ବେଶୀ, ମାନେ କେମିତି ଲୋକ ଦେଖନ୍ତୁ, ଲୋକମାନେ ଖାଇବା ପାଇଁ ମରନ୍ତି। ଏଠି ଏତେ ଲୋକ ଇଏ କରୁଛନ୍ତି। ଏଇଠି କିଛି ଲୋକ ଖାଇବା ଆଣିକି ଏଠି ଫୋପାଡ଼ି ଦେଇକି ଯାଇଛନ୍ତି। ମାନେ ମୋ ଭଳିଆ ଲୋକ ଖାଇବା ପାଇଁ ପାଉନାହାନ୍ତି ଭାଇ, ଲୋକ ଆଣିକି ଏଠି ଖାଇବା ଫୋପାଡ଼ିକି ଯାଇଛନ୍ତି। ଏଇଠି ଗୋଟେ ପଡୁଛି, ସେଇଠି ଗୋଟେ ପଡୁଛି, ସେଠି ଦିଟା ପଡୁଛି, ଖାଇବା ପକେଇଛନ୍ତି ଭାଇ। ଏଇ ଜିନିଷଟା ଠିକ ନୁହେଁ, ଜମା ବି ଠିକ ନୁହେଁ। ଆପଣ ନ ଖାଇବେ ନାହିଁ, କିନ୍ତୁ ଖାଇବା ଫୋପାଡ଼ିବାଟା ମତେ ତ ଭଲ ଲାଗେନି ଭାଇ। ଯଦି ଖାଇବନି ତାହେଲେ ଆଣୁଥିଲ କାହିଁକି? ଯଦି ଆଣୁଥିଲ ତାହେଲେ ଫୋପାଡୁଛ କଣ ପାଇଁ? ବହୁତ ଲୋକ ମୁଁ ଦେଖିଛି ଆଜି ଦୁଇଥର, ଚାରିଥର, ପାଞ୍ଚଥର ଲେଖା ଖାଉଥିଲେ। ଠିକ ହେ, ଖାଅ ୟାର, ପେଟ ପୁରିବା ପର୍ଯ୍ୟନ୍ତ ଖାଅ, ଖାଇବା ପାଇଁ ହିଁ କରାହେଇଛି। କିନ୍ତୁ ଖାଇବାକୁ ଆଣିକି ଫୋପାଡ଼ିବେ, ଜଷ୍ଟ ଟିକେ ଟିକେ, ମାନେ ଖାଇବା ମାନେ ଛୁଇଁକି ଫୋପାଡ଼ି ଦେଇଛନ୍ତି, ଏଇଟା ଠିକ ନୁହେଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ବିଶ୍ୱାସ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲା, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। See you on next vlog, till then take care, bye. ଏବଂ ଭିଡ଼ିଓ ରଖିବା ପୂର୍ବରୁ କହି ରଖେ, ମୋର ଭିଡ଼ିଓଜ, ପର୍ସନାଲ ଭିଡ଼ିଓଜ ଯୋଉଟା, ଲାଜ ଲାଗୁଛି ଭାଇ, କେମିତି କ'ଣ କହିବି। ମୁଁ ସେ ମୁହୂର୍ତ୍ତରେ ଏତେ ବେଶୀ ଖୁସି ଥିଲି ଆଉ ଏତେ ବେଶୀ ପର୍ସନାଲ ଟାଇମ୍କୁ ଏନ୍ଜୟ କରୁଥିଲି ଯେ ସେ ମୋମେଣ୍ଟରେ ନିଜେ ମୋବାଇଲ ବାହାର କରିକି ଅଥବା ଆଉ କାହାକୁ କହିକି ମୋବାଇଲରେ ଭିଡ଼ିଓଜ ବନାଇବା ମୋତେ କାହିଁକି କେଜାଣି ସେତେବେଳେ ଠିକ୍ ଲାଗୁନଥିଲା। ମୁଁ ମୋ ନିଜ ମୋମେଣ୍ଟସକୁ ନିଜେ ବହୁତ ବେଶୀ ଏନ୍ଜୟ କରୁଥିଲି, ମେ ବି ସେଇଥିପାଇଁ। କିନ୍ତୁ ଆଗକୁ ତ ଆସିବ ସିଓର, କୋଉଠି ନା କୋଉଠି ମୁଁ କାହା ନା କାହା ପାଖରୁ ଗୋଟେ କନେକ୍ଟ କରିକି ଏସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ପୁଷ୍ପକ ଭାଇ ଭିଡ଼ିଓଜ ବନେଇଥିଲେ ମୋ ବାହାଘରର, ମୋ ରିସେପସନର ଆଉ ମୋ ଏନଗେଜମେଣ୍ଟ ସେରିମନିର। ତାଙ୍କ ଆଇଡ଼ିରେ ବହୁତ ଭ୍ୟୁଜ୍ ଯାଇଛି, ବହୁତ ଲୋକ ଦେଖିଛନ୍ତି ମଧ୍ୟ। ତେଣୁ ତାଙ୍କୁ ମାଗିବା, ଆଉ କାହାକୁ ମାଗିବା, ଯଦି କାହା କାହା ପାଖରେ ବି ଭିଡ଼ିଓଜ ଅଛି। ବାସୁଦେବ ଭାଇଙ୍କ ବ୍ଲଗରେ ବି ସେ ପକେଇଥିଲେ କୁଆଡ଼େ। ତ ଇଏ ହେଉଛି ଜିନିଷ। ନିଜେ ଭିଡ଼ିଓ ନିଜେ ପକେଇ ପ୍ରମୋଟ ନେଇକି ତା ପ୍ରତିବଦଳରେ ଭ୍ୟୁଜ୍ ନେବା ମୋର କେବେ ବି ଇଚ୍ଛା ନଥିଲା କି ନାହିଁ। କିନ୍ତୁ ଆପଣମାନେ ଯେହେତୁ କହୁଛନ୍ତି, ତେଣୁ ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି। ସେତେ ପର୍ଯ୍ୟନ୍ତ ନିଜର ଭଲ ପାଇବା ଓ ଆଶୀର୍ବାଦ ଥାଉ। ଆଉ ଆଗକୁ ବହୁତ ସାରା ସରପ୍ରାଇଜେସ୍ ଆସିବା ଅଛି। Stay tuned, guys. ଦେଖ, ମୁଁ ଖାଇବା ଖାଇନଥିଲି, ସେଥିପାଇଁ ଖାଇବା ମୋର ପାର୍ସଲ ହେଇକି ଆସିଲା ଭୋଜିରୁ। ଆକ୍ଚୁଆଲି ସତ କହିବାକୁ, ଏ ହେ, କଣ ଲାଗିଲା ଗୋଟେ। ହଁ, ଆଜି ସତ କହିବା ପାଇଁ ଗଲେ ଆମର ଗୋଟେ ଭୋଜିଟେ ଥିଲା, ମୁଁ କିନ୍ତୁ କାମରେ ବ୍ୟସ୍ତ ରହିଯାଇଥିଲି। ଏବେ ବି କାମ ଅଛି, ଆଉ ଗୋଟେ କାମରେ ବାହାରିକି ଯିବି। ତେଣୁ ଏମାନେ ଯୋଉ ଭୋଜିଟା କରୁଥିଲେ, ସାଙ୍ଗେ ସାଙ୍ଗେ ଗୋଟେ ଫୋନଟେ ଗଲା, ପଚରା ହେଲା କୁଆଡେ କେତେ ବାଟ ଗଲାଣି। ସମସ୍ତେ ଅପେକ୍ଷା କରିଥିଲେ। ରୋଷେଇଆ ଭିତରେ ସେ ତାର ବସିକି ସେ ଛୁଆ କହୁଛି। ଇଏ ପଲ୍ଲବୀ, ଶିବୁନୁଙ୍କର ୱାଇଫ। ଦେଖ, ଆମ ସର୍କଲରେ ସବୁ ବାହା ହେଇଗଲେ, ଆଉ କେହି ନାହାନ୍ତି ବାକି ସବୁ ବାହା ହେଇଗଲେ ଆମେ। ଠିକ ଅଛି, ଆଉ କିନ୍ତୁ ଏଇ ଭୋଜିରୁ ଖାଇବା ଆସିଲା ମୋ ପାଇଁ। ଦେଖ, ଖାଇବା ଖାଦ୍ୟରେ ଲେଖା ହେଇଛି ଖାଇବା ଲୋକର ନା, ସେଭଳିଆ କଥା। ଆଉ ପିଲାମାନେ ଅଲଗା ପ୍ରକାର।
ଭାବିଥିଲ କି ହବନି ବୋଲି, ତମେ ଠିକ ଟାଇମରେ ଫୋନ କରୁଛ।
ଆଉ ଫୋନ କରିବେନି।
ଆଉ ଖାଇବା ଆସିଛି ପୁରା କ୍ଷୀରି, ମାଛ ମୁଣ୍ଡ, ବେସର, ଏସବୁ ଡାଲି ଫାଲି ପଡିକି ସବୁ ବଢିଆ ହେଇଛି।
ଚିଙ୍ଗୁଡ଼ି ଡାଲମା।
ଚିଙ୍ଗୁଡ଼ି ଡାଲମା।
ଚିଙ୍ଗୁଡ଼ି ଡାଲମା, ମାଛ କାଲିଆ ହେଲା ଆଉ ମନ୍ଦିର।
କ୍ଷୀରି ଆଉ ତା ସାଙ୍ଗରେ ଭାତଟା ନଥିଲା, ମୁଁ ଭାତଟା କୋଉଠି ଗୋଟେ ଯୋଗାଡ଼ କରି ଖାଇଦେବି ଏଇନା। ପତ୍ର ପତ୍ର ସବୁ ଗାଡ଼ିରେ ରଖିଦେଇଛି, ଖିଆଟା ହବ, ମଜାଟା ଆସିବ। ଏଇ ତ ଘଟଣା। ଆଉ କଣ? ତୁମମାନେ ଯାଅ, ମୁଁ ଯାଏ KM convention ଯିବି ଏତେ ବାଟ ପୁଣି। ହେଲା, ବାଏ ବାଏ। ସେ ଖାଇବାକୁ କିଏ ପଚାରେ ଯେତେବେଳେ ସାଙ୍ଗମାନଙ୍କ ପାଖରେ ଏତେ ବଢିଆ ଖାଇବା ଅଛି? ହଁ, ମଜା ଆସିଗଲା। Bye bye.